ଗୋବିନ୍ଦା ଗୋବିନ୍ଦା। ତିରୁପତି ବସଷ୍ଟାଣ୍ଡ ପାଖରେ ଥିବା ଗୋବିନ୍ଦରାଜ ସ୍ୱାମୀଙ୍କୁ ଦର୍ଶନ କଲା ପରେ ଆମେ ବାହାରି ପଡ଼ିଲୁ ତିରୁମାଲାକୁ ଯିବା ପାଇଁ, ଯେଉଁଠି ଅଛନ୍ତି ଭେଙ୍କଟେଶ୍ୱର, ତିରୁପତି ତିରୁମାଲାର ମେନ୍ ମନ୍ଦିର, ସେଇଠାକୁ ଯିବା। ଦେଖୁଥିବେ ବାଟରେ ଓଭର ବ୍ରିଜ୍ ପାଖରେ କେଉଁ ଭଳିଆ ସୁନ୍ଦର ମାନେ କଲର ଫଲର କରିକି ଜାରାଖରା ଅବସ୍ଥା, ବଢ଼ିଆ ମସ୍ତ ଲାଗିଲା। ଆଉ ପାହାଡ଼ର ଏଇ ପ୍ରଥମ ଦୃଶ୍ୟ ଦେଖିକି ମନଟା ବହୁତ ଶାନ୍ତି ହେଇଗଲା। କିଛି ବାଟ ଆସିଲା ପରେ ଚେକ୍ ପଏଣ୍ଟ ଆସିଲା, ଯେଉଁଠି ଗାଡ଼ି ଚେକ୍ ହେବ ଆଉ ସବୁ ସନ୍ତକର ଲଗେଜ ମଧ୍ୟ ଚେକ୍ ହେବ। ସମସ୍ତେ ଯାତ୍ରୀ ଏଠାରେ ଓହ୍ଲାଉଥିଲେ ଆଉ ନିଜ ନିଜ ଏଇସବୁ ଜିନିଷ ଭିତରକୁ ଆଲାଉ ନାହିଁ। ନିଜ ନିଜ ବ୍ୟାଗ୍ ସବୁ ମେସିନ୍ରେ ପୁରା ହେବ, ମେସିନ୍ରେ ପୁରେଇକି ସେସବୁ ଚେକ୍ ଚାକ୍ କରିବେ। ଆଉ ଦେଖୁଥିବେ ପାହାଡ଼ ଉପରେ ଏଇ ଯେଉଁ ଠାକୁର ଅଛନ୍ତି, ଏଇ ମନ୍ଦିର ଉପରକୁ ଆମେ ଯିବା। ଜୁମ୍ କରି ଦେଖେଇ ଦେଉଛି। ଦେଖୁଥିବେ ପାହାଡ଼ ଉପରକୁ ଯିବା ପାଇଁ ଏଇ ସୁନ୍ଦର ପରିବେଶ ଭିତରେ ପାହାଡ଼ କାଟି କାଟି କେମିତି ରାସ୍ତା କରାହେଇଛି। ଡ୍ରାଇଭର ଭାଇ ଏକ୍ସପିରିଏନ୍ସ ଡ୍ରାଇଭର ପୁରା ଉଡ଼େଇ ନେଉଥିଲେ। ଆଉ ଯେଉଁ ପବନ, ପାହାଡ଼ ପୁରା ଦେହ ଶୀତେଇ ଉଠୁଥିଲା ଯେମିତି, କାରଣ ଜ୍ୟାକେଟ୍ ଫ୍ୟାକେଟ୍ ଆମେ ସବୁ ଭୁଲି ଯାଇଥିଲୁ। ତ କିଛି ବାଟ ଆସିଲା ପରେ ପରିବେଶକୁ ଏନ୍ଜୟ କରି କରି ପହଞ୍ଚିଗଲୁ ଉପରକୁ। ଆଉ ବିଲ୍ଡିଂକୁ ଦେଖିକି କହିଲି, ଏଇ କେଉଁ ବିଲ୍ଡିଂ? ଦେଖିଲାକୁ ଏଠାରେ ସବୁ ଆପଣ ଜିନିଷପତ୍ର ରଖିବେ ଆଉ ଟିକେଟ୍ ମଧ୍ୟ ଏଠାରେ ସେମାନେ କରିନଥିବେ, ଟିକେଟ୍ ମଧ୍ୟ କରିବେ। ଆମେ କିନ୍ତୁ ବାଲାଜୀ ମହାପ୍ରଭୁକୁ ଦର୍ଶନ କରିବା ପୂର୍ବରୁ ଏଇ ଛଅଟି ଜାଗା ଆମେ ନିଶ୍ଚୟ ଦର୍ଶନ କରିବା, କାରଣ ଏତେ ବାଟ ଆସିଛନ୍ତି ମାନେ କ'ଣ ଦର୍ଶନ କଲେ? ସବୁ କିଛି ଦର୍ଶନ କରିକି ଆମେ ରାତିରେ ଯାଇକି ଠାକୁରକୁ ଦର୍ଶନ କରିବା। ତ ଆପଣ ଭିଡ଼ିଓରେ ରୁହନ୍ତୁ, ଆଗକୁ ଆଗକୁ ସବୁ ଛଅଟା ଯାକ ମନ୍ଦିର ମୁଁ ଆପଣଙ୍କୁ ଦେଖେଇବି, ତାପରେ ବାଲାଜୀକୁ ଦର୍ଶନ ମଧ୍ୟ କରେଇବି। ଜୟ ଜଗନ୍ନାଥ, ଜୟ ବାଲା।